ହଁ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆଜିର ନୂଆ ଭିଡ଼ିଓ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ଗୋଟେ ବଢ଼ିଆ ଜାଗା ଯାଉଛୁ। ଏଇ କଟକର ଅଛି ନରାଜରେ। ଆମେ ନରାଜ ବ୍ରିଜ୍ ଉପରେ ଠିଆ ହେଇଛୁ ପୁରା। ଆଉ ପାଣି ତ ଏବେ ଆସିନି କିଛି। ତ ଆମେ ଯିବା ଗୋଟେ ଜାଗାକୁ ଯେଉଁଟାକି ଅଢ଼େଇ ଅକ୍ଷର, ମାନେ କଟକରେ ସେଇଟା ଅଛି ନରାଜ ପାଖରେ, ଯେଉଁଟା ଅଢ଼େଇ ଅକ୍ଷର ତା ନାଁ। ମାନେ ଆଗକାଳରେ ଯେଉଁ ଲେଖୁଥିଲେ ପଥରରେ, ସେ ଜାଗାଟା ମାନେ ସେ ପଥରରେ ଖୋଦେଇକି ଲେଖିଛନ୍ତି ଆଗ ଲୋକମାନେ। ତ ସେ ଜାଗାଟାକୁ ଦେଖେଇବି। ତାପରେ ଯେଉଁଠି ବାହାରିଛି କାଠଯୋଡ଼ି ନଦୀ, ସେଇଟା ଦେଖେଇବି। ମାନେ କାଠଯୋଡ଼ି ନଦୀର ନାଁ କେମିତି ହେଲା, କେଉଁଠୁ ବାହାରିଛି, କ'ଣ ପାଇଁ କାଠଯୋଡ଼ି ନଦୀ ହେଲା, ସେଇଟା ବି ଦେଖେଇବି ଆପଣମାନଙ୍କୁ, ଭିଜିଟ୍ କରିବା। ତାପରେ ନେକ୍ସଟ ହେଉଛି ଆଉ ଗୋଟେ ଜାଗା ହେଉଛି ଅର୍ଜୁନ ଦ୍ୱାପର ଯୁଗରେ ତୀର ମାରିଥିଲେ, ତାଙ୍କ ତୀରଟା ଏବେ ପଥର ହେଇକି ରହିଯାଇଛି ଗୋଟେ ଜାଗାରେ। ତ ସେଇ ତୀରଟାକୁ ଆମେ ଦେଖିବାକୁ ଯିବା, ସେଇଟା କେମିତି, ମାନେ ସେ ଜାଗାଟା ଦେଖିବା ସେଇଟା କେମିତି କ'ଣ ଅଛି। ତ ଚାଲନ୍ତୁ ଯିବା। ଏବେ ଜାଣି ହେଉନି କେଉଁଠି ସେଇଟା ଅଛି ପ୍ରପର୍। ଏଇ ଉପରେ ହେଉଛନ୍ତି, ମାନେ ଏଇ ପାହାଡ଼ଟା ମନ୍ଦିର ଦେଖାଯାଉନି, ସେ ଉପରେ ହେଉଛି ସିଦ୍ଧେଶ୍ୱର ମନ୍ଦିର। ଟିକେ ଟିକେ ଦେଖାଯାଉଛି, ଆପଣ ଦେଖାଉଛି, ଟିକେ ରୁହନ୍ତୁ। ଏଇଟା ହେଉଛି ମହାନଦୀ, ଏଇଟା ହେଉଛି ମହାନଦୀଟା। ଲୋକ ସେଠି ବସିକି ମାଛ ଧରୁଛନ୍ତି, ବହୁତ କମ୍ ଲୋକ। ତ ଏଇ ପାହାଡ଼ ଉପରେ ଅଛନ୍ତି ସିଦ୍ଧେଶ୍ୱର ମନ୍ଦିର। ସିଦ୍ଧେଶ୍ୱର ମନ୍ଦିର ତଳେ ପାହାଚ ଅଛି, ସେଇ ରାସ୍ତାଟାକୁ ଆମେ ଆସିଛୁ। ତ ଏଇ ଏରିଆ ଭିତରେ ହିଁ କେଉଁଠି ଗୋଟେ ଅଛି ଅଢ଼େଇ ଅକ୍ଷର, ଯେଉଁଠି ପ୍ରାଚୀନ ଶିଳାରେ ଲେଖା ହେଇଛି କିଛି କିଛି। ତ ସେଇଟା ମୁଁ ଦେଖିବାକୁ ଆଣିଥିଲି, ହେଲେ ପ୍ରପର୍ ପାଉନି ଜାଗା ଗୁଡ଼ା। ଏଇଟା ସେ ଅମି ଯାଇଛି ପଚାରିବା ପାଇଁ ଲୋକଙ୍କୁ, ତ ପଚାରିକି ଆସିଲା ପରେ ଜଣାପଡ଼ିବ। ବଡ଼ ଗଛ, ହେଲେ ଆମେ ଜାଗା ପାଉନୁ, ପ୍ରପର୍ ଜାଗାଟା ପାଉନୁ କେଉଁଠି। ତ ସେଥିପାଇଁ ଖୋଜୁଛୁ କେଉଁ ପଟେ ଟିକେ ଜାଣି ହେଉନି। କେତେ ଗୁଡ଼ା ଅଛି, ଲୋକ ବି ନାହାନ୍ତି ପଚାରିବା ପାଇଁ କେହି। ସେଥିପାଇଁ ଦେଖୁଛୁ କେଉଁ ପଟେ ରାସ୍ତା ଅଛି, ଆମେ ସେପଟେ ଯିବୁ। ରାସ୍ତାଟା ପାଉନୁ। ଆଉ ଘର ଜଙ୍ଗଲ ଅଛି, ଘରଟା ଗୋଟେ ଘର ହେଇଛି ଏଇଠି, ଅଲଗା ଫରେଷ୍ଟ ଅଫିସରମାନଙ୍କ ଘରଟା। ରାସ୍ତାଟା ପାଉନୁ। ହେଇ ଦେଖୁଛନ୍ତି ଫରେଷ୍ଟ ଅଫିସର। ପଚାରିବା। ମଉସା, ଅଢ଼େଇ ଏକର ରାସ୍ତାଟା କେଉଁଠି? ଆଗକୁ ଡାହାଣ ପଟେ? ଆଜ୍ଞା, ହଁ। ତ ଏଇ ମଉସା କହିଲେ ଆଗରୁ ଆଗ ପଟକୁ ଯାଇକି ଡାହାଣ ପଟେ ବୁଲିବାକୁ ପଡ଼ିବ। ତ ବହୁତ ଖୋଜିଲା ପରେ ଗୋଟେ ମଉସା ଗୋଟେ, ମାନେ ଜଙ୍ଗଲରେ କେହି ନାହାନ୍ତି, ତ ବହୁତ ରେୟାର ସୁନସାନଟା ହେଲେ ବି ଗୋଟେ ଲୋକଟେ ଆସିକି ମଉସା ଦେଖାହେଲା, ତାଙ୍କୁ ପଚାରିଦେଲୁ।
ସୁନସାନ ଜଙ୍ଗଲଟା।
ତ କହିଛନ୍ତି କ'ଣ ଆଗରେ ଜାଗା ପ୍ରପର୍ କେତେ ବଢ଼ିଆ ଜାଗା ଏଇଠି, ଆପଣ ଆସିକି ମାନେ ଭୋଜି ଭାତ କରିପାରିବେ। ଦେଖିପାରୁଥିବେ ଏପଟେ ରାସ୍ତା ଅଛି ଏପଟେ। ହଁ, ରାସ୍ତା ଦେଖିପାରୁଥିବେ। ଆମେ ଆସିକି ପୁରା ପାହାଡ଼ ତଳେ ଜଷ୍ଟ ପହଞ୍ଚିଗଲୁଣି। ଏଠି ପାହାଡ଼, ଆମେ ଜଷ୍ଟ ତଳେ ଅଛୁ, ପୁରା ପାହାଡ଼ ତଳେ ପହଞ୍ଚିଗଲୁଣୁ, ହେଲେ ବି ରାସ୍ତା ପାଉନୁ। ତ ଦେଖାଯାଉ କୋଉ ପର୍ଯ୍ୟନ୍ତ ଯାଉଛି ରାସ୍ତାଟା। I think ଆମେ ପହଞ୍ଚିଗଲେ ବୋଧେ, I think ପହଞ୍ଚିଗଲେ ବୋଧେ।
କି ମନ୍ଦିର,
ହଁ, ଏଇ ରାସ୍ତା, ଏଇଟା ଗୋଟେ ରାସ୍ତା ଅଛି ତଳକୁ ଆସିବା ପାଇଁ।
ମୁଁ କହୁଥିଲି ସିଢି ପାଖରେ ରାସ୍ତାଟା ଅଛି ବୋଧେ।
ଆସିକି ଆମେ ଫାଇନାଲ୍ ଆସିକି ପହଞ୍ଚି ଯାଇଛୁ। ତାକେ ଗାଡ଼ି ଗୁଡ଼ାକୁ ଛାଇ ରଖିଦେବା ଏଇଠି।
କେତେ ବଡ଼ ପାହାଡ଼ଟା, ସୁନସାନ ଏରିଆଟା ପୁରା।
ମାଆଙ୍କ ମନ୍ଦିର ଗୋଟେ ଅଛି
କି ମାଙ୍କ ଗୋଟେ ମନ୍ଦିରଟେ ଅଛି। ତା ତଳକୁ ଯିବା ରାସ୍ତା ଗୋଟେ ଅଛି। କାଠ କଟା ହେଇକି ସାଇଜ ରଖା ହେଇଛି ଇଆଡ଼େ। ସୁଲୁସୁଲିଆ ପବନ ବଢିଆ। କୁକୁରଟେ ଭୁକିଲାଣି।
ଏଠି, ମା ମଙ୍ଗଳାଙ୍କର ଗୋଟେ ଅଛି, ନାଗେଶ୍ୱର ମା ମଙ୍ଗଳା ନାଗେଶ୍ୱର ମନ୍ଦିର।
ନାଗେଶ୍ୱର ମଙ୍ଗଳା।
ଏଠି ମାଆଙ୍କୁ ଟିକେ, ମାଆଙ୍କ ମନ୍ଦିରଟା ଏଠି ଅଛି, ଟିକେ ମାଆଙ୍କୁ ମୁଣ୍ଡିଆ ମାରିଦେବା ଏଠି।
ଗୋଟେ କଣ ରାସ୍ତା ଗୋଟେ ଅଛି।
ମା
ଲୋକ ଅଛନ୍ତି ଭାଇ ଏପଟେ।
ଅଛନ୍ତି ତ? ଅଛନ୍ତି, କ'ଣ କରୁଛନ୍ତି?
ହଁ, ଭଏସ ବାଜୁଛି।
ଠିକ୍ ଅଛି, ଆମେ ଆସି ପହଞ୍ଚିଯାଇଛୁ ଏଇଠି ଦେଖିବା ପାଇଁ। ଏଇଟା ଅଢ଼େଇ ଅକ୍ଷର ଜାଗା। ଏଠି ପାହାଡ଼ ଉପରେ ଅଛନ୍ତି ନନାଙ୍କର ଗୋଟେ ଅଛି ଏଇଠି ପାହାଡ଼ ଉପରେ ମନ୍ଦିରଟା ଏଇଟା। ନନାମାନେ ସେଠି ବସୁଛନ୍ତି, ପ୍ରସାଦ ଖାଉଛନ୍ତି। ତ ଆମେ ଆସିକି ପହଞ୍ଚିଯାଇଛୁ ଏଇଠି। ଅଢ଼େଇ ଅକ୍ଷର, ଅଢ଼େଇ ଅକ୍ଷର, ଅଢ଼େଇ ଅକ୍ଷର, କେଉଁଠି ଅଢ଼େଇ ଅକ୍ଷର? ତ ଖାଲି ପାଦରେ ପଳେଇ ଆସିଛୁ ଆମେ, ଖାଲି ପାଦରେ ପଳେଇ ଆସିଛୁ ଆମେ। ଦେଖିପାରୁଥିବେ ଗାଇସ୍, କେମିତି ସବୁ ହେଇଛି ଜାଗାଟା। ପୁରା ପାହାଡ଼ ପାହାଡ଼ ଖାଲି କଟା ହେଇ କରାହେଇଛି ଏଇଠି। ପାହାଡ଼ ପାହାଡ଼ କଟା ହେଇକିନା ପୁରା କରାହେଇଛି। ଏ ଜଙ୍ଗଲ ଦେଖିବ। ତ ମଠଟାକୁ ଦର୍ଶନ କରିକି ଆମେ ତଳକୁ ଯିବା। ତ ଦେଖିପାରୁଥିବେ ମଠର ପରିବେଶ କେତେ ବଢ଼ିଆ ଅଛି, ପାହାଡ଼ ଉପରେ ମଠଟା ଅଛି। ଏମିତି ଆଉ ଜାଗାଟା। ତ ପାହାଡ଼ ତଳକୁ ଯିବା, ସେ ଅଢ଼େଇ ଅକ୍ଷର ଜାଗାଟାକୁ ଦେଖିବା ଫାଷ୍ଟ। ଏଇ ରାସ୍ତାରେ ଯିବାକୁ ପଡ଼ୁଛି, ପାହାଡ଼ ଉପରକୁ ଖସିବାକୁ ପଡ଼ୁଛି ତଳକୁ।
ମୁଁ ତ ରବର ବାଲା।
ତ ଆମେ ଯାଉଛୁ ସେଇ ଜାଗାକୁ ଯେଉଁଠି ଅଢ଼େଇ ଅକ୍ଷର ଲେଖା ହେଇଛି କିଛି ଗୋଟେ। ତ ସାପ ଡର, ସାପ ନଥାଉ।
ତ ଏଇ ସାଇଡ଼୍ରେ କେଉଁଠି ଗୋଟେ ଅଛି ସେ ଜାଗାଟା। ଦେଖନ୍ତୁ କେମିତି ପାହାଡ଼ ପୁରା ସବୁଆଡ଼େ। ଡର ତ ଲାଗୁଛି ବହୁତ ଭାଇ,
ଡରମାନି ଜାଗାଟା ଆଉ
ସାପ ଖାଲି ଡର ଲାଗୁଛି, ଆଉ କିଛି ନାହିଁ। ପାହାଡ଼ ଉପରେ ମଠଟା ଅଛି ଯୋଉ ଦେଖୁଥିଲେ, ଏଇଟା ଅଛି ପାହାଡ଼ ତଳେ ଯେଉଁ ମଠ ତଳେ ଏଇଟା। ହେଇ ମିଳିଗଲା ଗାଇସ୍, ଦେଖନ୍ତୁ ଅମିତ ମିଳିଗଲା।
ହେଇଗଲା।
ଦେଖିପାରୁଥିବେ ଏଇଠି ପୁରା ପ୍ରପର ଭ୍ୟୁ ଆପଣ ଦେଖାଉଛି, ଦେଖନ୍ତୁ, ଦେଖିପାରୁଥିବେ। ଏଇଟା ଅଛି ଆଦିମ କାଳର ଲୋକମାନେ ଏଇଠି ଯେଉଁ ରହିଥିଲେ ସେମାନେ ଏଇଟା ଆଙ୍କିଛନ୍ତି। ଏଇଟା ହେଉଛି ଅଢ଼େଇ ଅକ୍ଷର, ମାନେ ଏଇଟା ହେଉଛି ମାନେ ଅଢ଼େଇ ଅକ୍ଷର, ମାନେ ଆକୁ ମିଶେଇକି ଅଢ଼େଇ ଅକ୍ଷର କୁହାଯାଉଛି, ମାନେ ଏଇଟା ଗୋଟେ କିଛି ଗୋଟେ ସଂକେତ ଦେଉଛି। ତ ଦେଖିପାରୁଥିବେ ଏଇଠି ଗୋଟେ ବୋଇତ ଭଳିଆ ଏଇଟା ଗୋଟେ ହେଇଛି, ତାପରେ ଗୋଟେ ସିଡ଼ି ଭଳିଆ ସେଠି ଯାଇଛି। ତ ଏଠି ଲୋକ ଚିତ୍ର କି କ'ଣ ଚିତ୍ର ଗୋଟେ ହେଇଛି, ସେ କ'ଣ ଧରିଛି ଗୋଟେ ହାତରେ, ଦୁଇ ହାତରେ ଦୁଇଟା ଧରିଛି। ତାପରେ ଏଇଠି ମାନେ ଏଇଟା ହେଉଛି ଅଢ଼େଇ ଅକ୍ଷର ଗାଇସ୍।
ଜଣା ପଡୁନି କଣ ଦାଗ ରହିଯାଇଛି ପୁରା।
ପୁରା ଆଗ ଲୋକମାନେ ଛୁଇଁକି ଦେଖାଉଛି ଆପଣମାନଙ୍କୁ, ଦେଖିପାରୁଥିବେ ପୁରା ପଥର ଖୋଦେଇ ହେଇଛି ଏଇଟା, ମାନେ ବହୁତ ଆଗରୁ ଏଇଟା ଅଛି। ଏଇଟା ହେଉଛି ଅଢ଼େଇ ଅକ୍ଷର, ଯେଉଁମାନେ କଟକରେ ଥିବେ, ନରାଜରେ ଥିବେ, ସେମାନେ ଜାଣିପାରୁଥିବେ। ଆକୁ ହିଁ ଆମେ ଦେଖିବା ପାଇଁ ଏତେ ବାଟ ବୁଲି ବୁଲି ପାଇଲୁନି ଆମେ। ଏଇଟା ହିଁ ଅଢ଼େଇ ଅକ୍ଷର, ଯେଉଁଟାକି ଆମେ ଏତେ ଜାଗା ବୁଲି ବୁଲି ଖୋଜି ଖୋଜି ଆସିଲୁ। ଉପରେ ଯେଉଁଟା ଅଛି ଗୋଟେ ମଠ ଅଛି, ଅଢ଼େଇ ଅକ୍ଷର ମଠଟା, ତ ଏଇଟା ହେଉଛି ସେଇ ଅଢ଼େଇ ଅକ୍ଷର। ଏଇ ପାହାଡ଼ ମାନେ ଏଇ ପଥରଟା ବହୁତ ପୁରାତନ ପଥର, ବହୁତ ପୁରାତନ, ମାନେ ପାହାଡ଼ଟାକୁ ପୁରା କାଟି କାଟି କରାହେଇଛି ଜାଗାଟା ପୁରା। ଦେଖିପାରୁଥିବେ ଏଇ ଜାଗାଟା ପୁରା ପ୍ରପର। ଏଇଠୁ ବାଲି ଫାଲି ନିଅନ୍ତି ଯେଉଁମାନେ। ଏପର୍ଯ୍ୟନ୍ତ ଏଇ ପଥର ଏପର୍ଯ୍ୟନ୍ତ ମାନେ ଏତେ ବର୍ଷ ହେଲାଣି, ଏଇ ମାନେ ଏଇ ଲେଖା ଜମା ପଥର ଜମା ହଟ ମାନେ କିଛି ଲିଭିନି, କିଛି ହେଇନି, ଯେମିତିକୁ ସେମିତି ହେଇଛି। ଆଉ ତଳେ ବି କ'ଣ ଲେଖା ହେଇଥିବ, ହେଲେ ଏଇଟା ଦବି ହେଇଛି, ମାଟି ଯେହେତୁ ପଡ଼ିଛି ଏଇଠି ଦବି ହେଇଛି ତଳେ। ଆଉ ଏପଟେ ବି ଦେଖିପାରୁଥିବେ ଗାଇଜ୍, ଏଇଠି ବି କିଛି ଚିତ୍ର ଗୋଟେ କରାହେଇଛି। ପାଖ ଆସନ୍ତୁ, ପାଖ ଆସନ୍ତୁ, ଦେଖନ୍ତୁ କ୍ୟାମେରାମ୍ୟାନ୍, ଆଉ ଟିକେ ପାଖ ଆସନ୍ତୁ, କ୍ଲୋଜ୍, ପୁରା କ୍ଲୋଜ୍ ଆସନ୍ତୁ। ସେପଟେ ସବୁ ଏଇ ପାହାଡ଼ ମାନେ ସେପଟେ ସବୁ ମୟୂର ହେରା ସବୁ ଚିଲଉଛନ୍ତି। ଆମେ ସେତେବେଳେ ଆସିକି ବସୁଛୁ ଏଇଠି, ମୟୂର ଫୟୂର ସବୁ ସେପଟେ ଚିଲଉଛନ୍ତି। ଦେଖିବା ଟିକେ କ'ଣ ଅଛି
ଭାଇ ଧରିକି ଚାଲ ଏଇଟା ଆଗରେ
ଏଠି, କ'ଣ ଦେଖିବା। ସାପ ଫାପ ଡର ଗଲେ ଗୋଟେ ବାଟ ଧରିବା କଥା, ଆଉ କିଛି ନାହିଁ। ଏଇ ଆମେ ସେ ଉପରେ ଆସିଥିଲୁ ଏବେ। ଏଇଟା ପ୍ରପର କେତେ ଅସନା କରୁଛନ୍ତି ଦେଖନ୍ତୁ, ଏତେ ବଡ଼ ବଢ଼ିଆ ଜାଗାରେ ବୋତଲ ଫୋତଲ ପ୍ଲାଷ୍ଟିକ୍ ପକେଇକି ସବୁ ଅସନା କରୁଛନ୍ତି ଏଠି। ତ ମୟୂର ଦେଖାଯିବନି, କାରଣ ଗଛ ଉପରେ କି ଜଙ୍ଗଲ ମଝିରେ ଥିବେ ଏବେ। ତ ଆମେ ଏବେ ଯିବା, ସିଆଡ଼େ ଯିବାନି।
ଯିବ ଚାଲ, ପାଖରେ ଥିବ ଏଇଠି।
ନା ନା, ପାଖରେ ନା, ତମ ଭିତରେ ସବୁ ଅଛନ୍ତି ନା, ଖରାଟା ନା।
ଏଇ ଛାଇକୁ ଗଲେ ବି ଦେଖ, ଟିକେ ରାସ୍ତା ସାଙ୍ଗେ ସାଙ୍ଗେ ମୟୂର ଦେଖିକି ପଳେଇ ଆସ। ଚାଲ ଚାଲ, ତମେ ଚାଲ, ମୋବାଇଲ ଜୁମ୍ କରି ବଢ଼ିଆ ଦେଖିବ।
ତ ସେଇଠି ଶୁଭା ହେଉଛି, ଆସନ୍ତୁ ଦେଖିବା କ'ଣ ହେଇଛି।
ବାଡ଼ିଟା ଦେଖିଲୁ, ଦେଖେଇଦେବନି। ହଁ, ଏମିତି
ମୟୂର ପାଇଗଲାଣି ଦେଖନ୍ତୁ, ଧୀରେ ଧୀରେ ଧୀରେ। ଏଇ ଦେଖ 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 ଗାଇସ୍, ଓ ଗାଇସ୍ ଭାଇରେ।
ବଢ଼ିଆ ନା କହୁଥିଲି ଭାଇ, ମୟୂର ଯେମିତି ଥିବ।
ତ ଆମେ ଦୁଇ ଜଣ ଆସିଥିଲୁ। ସୋ ଏବେ ଯିବା ଅର୍ଜୁନଙ୍କ ତୀର ଦେଖିବା। ଆଉ ଗୋଟେ ଜାଗା ଅଛି, ସେଟା କ'ଣ କହୁଥିଲି, ଅର୍ଜୁନଙ୍କ ତୀର ଯେଉଁ ମାରିଥିଲେ ସେଟା ଦେଖିବା। ତାପରେ ଆଉ ଗୋଟେ ନେକ୍ସଟ ଅଛି ଯେଉଁଠି କାଠଯୋଡ଼ି ନଦୀ ବାହାରିଥିଲା, ଷ୍ଟାର୍ଟ ହେଇଥିଲା କାଠଯୋଡ଼ି ନଦୀ, ସେଇଟା ଦେଖିବା। ପ୍ରପର ଜଙ୍ଗଲ ଭିତରେ ଆମେ ସେ ବୁଲୁଛୁ ପୁରା, ଦେଖିପାରୁଥିବେ ଖାଲି କଣ୍ଟା ଗଛ, ଖାଲି କଣ୍ଟା ଗଛ।
ବହୁତ ମୟୂର ଅଛନ୍ତି।
ତ ଯିବା ଏବେ, ଆମ ଗାଡ଼ି ସେ ପାହାଡ଼ ଉପରେ ହିଁ ଅଛି ମଠ ପାଖରେ, ତ ନେଇକି ସେଇଠିକୁ ଯିବା। ଆଉ ଚାଲନ୍ତୁ, ସେ ନନାମାନେ ପଚାରିଦେବା କେଉଁଠି ସେଟା ଅଛି ଅର୍ଜୁନଙ୍କ ତୀରଟା, ତାପରେ ସେଇଠି ଯିବା। ଆସନ୍ତୁ, ତ ଡେରି ନ କରିକି ସେଇଠି ବାହାରିବା ସାଙ୍ଗେ ସାଙ୍ଗେ। ଅମିତ ଡ୍ରେସ୍ ଯିବ ଦେଖିବା, ଗାଡ଼ି ନେଇକି ସେ ଅର୍ଜୁନଙ୍କ ଜାଗାଟାକୁ ଯିବା, ଯେଉଁଠି ଅର୍ଜୁନଙ୍କ ତୀର ଲାଗିଛି। ସେଟା ଟିକେ ଆଉ ଟିକେ ଇଣ୍ଟରେଷ୍ଟିଂ ଲାଗିବ, କେତେ ବଡ଼ କ'ଣ ସେ ତୀରଟା, କେମିତି କ'ଣ ଦେଖିବା। ତ ଆମେ ଯାଇଛି ସେ ନନାଙ୍କୁ ପଚାରିବା ପାଇଁ ସେଟା କେଉଁ ପଟେ। କାଠଯୋଡ଼ି ଯେଉଁଠି ବାହାରିଛି ସେଇଠି ଆମେ ପହଞ୍ଚି ଯାଇଛୁ ଆସିକିନା, ଦେଖିପାରୁଥିବେ ସେଇଟା ହେଉଛି ଏଇଠି କାଠଯୋଡ଼ି ବାହାରିଥିଲା। ତ ଏପଟେ ହେଉଛି ମହାନଦୀ ଆଉ ଏପଟେ ହେଉଛି କାଠଯୋଡ଼ି। ତ ଏଇ ଯେଉଁ ହେଇଛି ପଥର ଇଏ ଗୁଡ଼ା, ତାପରେ କାଠ ପକେଇ ପଟା ପକେଇ କାଠ ପକେଇ ସେପଟେ ଯାଉଥିଲେ, ତ ସେଥିପାଇଁ ନାଁ ହେଇଛି କାଠଯୋଡ଼ି। ତ ଏଠି କାଠ ପକେଇ ସବୁ ଯାଉଥିଲେ, ଏଇଠି ଲୁହା ଦେଖାଯାଉଛି ଟିକେ ଟିକେ, ଏଇଠି କାଠ ପକାଉଥିଲେ।
ପ୍ରବଳ ମାନେ ଭୟଙ୍କର ଖାଲ ଭାଇ ଏଇଠି।
ପ୍ରବଳ ଖାଲ ଏଇଠି, ପାଣି ଯଦି ପଡ଼ିଯିବ ବୋହିକି ନେଇଯିବ।
ଏଇ ହେଇଗଲେ ପାଣି ହେଇଗଲେ
ଏଇଠି ବହୁତ, ଏଇଠି ଟିକେ ଖାଲ। ସେଇଟା ହେଉଛି କାଠଯୋଡ଼ି ନଦୀ, ଏଇଠି ଷ୍ଟାର୍ଟ। ଏପଟେ ମହାନଦୀ ଆଉ ଏପଟେ କାଠଯୋଡ଼ି।
ଆସିଲୁ।
ଏଇଟା ହେଉଛି ଅର୍ଜୁନଙ୍କ ତୀର ଦେଖିବା ପାଇଁ। ସେପଟେ ଦେଖେଇଲୁ ଆମେ କାଠଯୋଡ଼ି ନଦୀ ଯେଉଁଠି ବାହାରିଛି, ସେଇଠି କାଠଯୋଡ଼ି ନଦୀ ଦେଖେଇଲି। ତ ଏବେ ଆସିଲୁ ଆମେ ଅର୍ଜୁନଙ୍କ ତୀର ଦେଖିବା ପାଇଁ। ତ ଗାଡ଼ି ଆମେ ସେ ଗେଟ୍ ବାହାରେ ରଖିଦେଇଛୁ। ଏଇଟା ଗୋଟେ ବଙ୍ଗଳା ଭଳିଆ ଟାଇପ୍ର ଅଛି, ୟା ଭିତରେ ସେଟା କ'ଣ କହୁଛନ୍ତି ଅଛି ବୋଲି। ତ ଯିବା ଦେଖିବା ସେଟା କ'ଣ କେଉଁଠି ସେଟା ଅଛି। ଆଉ ଚାଲନ୍ତୁ ଯିବା।
ଆମେ ତଳୁ ଯାଇକି ଆସିଲୁ, ପାଇଲୁନୁ। ସେପଟ ସାଇଡ଼୍ରେ ଗୋଟେ ପାଇଲୁ ଯେ ହେଲେ ହଁ, ତୀର ମିଳିଗଲା। ତୀର ଏଇଟା କ'ଣ କରିଛନ୍ତି ଜଣା ନାହିଁ। ଏଇଟା ହେଉଛି ଅର୍ଜୁନଙ୍କ ତୀର, ଦେଖିପାରୁଥିବେ ଗାଇଜ୍। ଏଠି ବହୁତ ମାଙ୍କଡ଼ ମାନେ ଅଛନ୍ତି, ମାଙ୍କଡ଼ ଗୁଡ଼ା ବହୁତ ଅଛନ୍ତି, ସବୁଆଡ଼େ ଖାଲି ମାଙ୍କଡ଼ ଭର୍ତ୍ତି। ଏଠି ପ୍ରଭୁଙ୍କ ତୀର ଲାଗିଛି, ଆଉ ଗୋଟେ ଘଣ୍ଟି ଲାଗିଛି ତାଙ୍କ ପାଖରେ। ତ ଏଇଟା ସେଇ ଅର୍ଜୁନଙ୍କ ତୀର। ଅର୍ଜୁନ ଗୋଟେ ରାକ୍ଷସକୁ,
ଛୋଟ ଛୋଟ ତୀରରୁ ପଥର ହେଇଯାଇଛି।
ହଁ, ଗୋଟେ ରାକ୍ଷସକୁ ସେ ତୀର ମାରିଥିଲେ ଏଇଠି। ତ ସେ ତୀରଟା ଆସିକି ଏଇଠି ସେଇଟା ଲାଗିଥିଲା, ରାକ୍ଷସଟା ଏଇଠି ମରିଥିଲା। ତ ତୀରଟା ସେମିତି ଲାଗିକି ଅଛି, ଦେଖିପାରୁଥିବେ ପୁରା। ତ ତଳ ଜାଗା ଏମିତି ସବୁ ଅଛି। ତ ଅର୍ଜୁନ ମାରିଥିଲେ ତୀର। ଏଇଠି ଗୋଟେ ମାଆଙ୍କର ମୂର୍ତ୍ତି ଅଛି, ପ୍ରତିମୂର୍ତ୍ତି ଅଛି ମାଆଙ୍କର। ଆଉ ଏଇଠି ଗୋଟେ ଘଣ୍ଟି ଲାଗିଛି ପୁରା। ଏଇଠି ଗୋଟେ ବେଲ ଗଛ ନା, ବେଲ ଗଛ ନୁହେଁ, ଏଇଟା କେଉଁ ଗୋଟେ ଗଛ। ତା ସାଇଡ଼୍ରେ ଅଛି ଭଗବାନଙ୍କର ଫଟୋ ସବୁ ହେଇଛି। ଫାଷ୍ଟ ଗଲେ ଆମେ ଯେଉଁ ଅଢ଼େଇ ଅକ୍ଷର ଦେଖିବା ପାଇଁ, ତାପରେ ଆସିଲେ ଦେଖିବା ପାଇଁ ଯେଉଁଠି କାଠୋଡ଼ି ନଦୀ ବାହାରିଥିଲା ସେଠି। ତାପରେ ଏବେ ଆସିଥିଲେ ଅର୍ଜୁନଙ୍କର ତୀର ଦେଖିବା ପାଇଁ। ତ ଆପଣଙ୍କ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ନିଶ୍ଚିତ କହିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଆଗକୁ କେମିତି ଆପଣ କଲେ ଆମେ ନୂଆ ନୂଆ ଜାଗା ଯାଇପାରିବୁ, ଆହୁରି ଆପଣମାନଙ୍କୁ ଭଲ ମାନେ ଭଲ ଭଲ ଭ୍ୟୁଜ୍ ଦେଖିପାରିବୁ ସବୁ ଜାଗାର। ଲାଇକ୍ କରିବେ, ସେୟାର କରିବେ। ସୋ ଗାଇଜ୍, ଆଜି ଭିଡ଼ିଓ ଏଇଠି ଏଣ୍ଡ କରିବା। ଜୟ ଜଗନ୍ନାଥ। ଦେଖା ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଜୟ ଜଗନ୍ନାଥ। କ'ଣ ହେଲା? ଚାଲ, କ'ଣ ହେଲା? ମୋତେ କୁକୁର ଭାରି ଡର। କୁକୁର ପାଖରେ ସବୁ ବୋବେଇଲା, ମୁଁ ପଳେଇଗଲି।